So good afternoon, friends. ଆଜି ଆମେ ପଢିବା ତୁମର internal long question, sin x plus y is equal to y cos x plus y, prove that dy by dx equal to minus 1 plus y square by y square. Okay, so now ତମେ ଏକୁ କରିବାର ଗୋଟିଏ ଟ୍ରିକ୍, ଗୋଟିଏ ଟ୍ରିକ୍ ନା, ଦୁଇଟା ଉପାୟ ଅଛି। ଗୋଟେ ଇନଭର୍ସ କରିକି ଆଉ ଗୋଟେ ବିନା ଇନଭର୍ସରେ ଆମେ କରିବା। ତ ଏଇଠୁ ମୁଁ ଡିରାଇଭ୍ କରିବି କ'ଣ ନା ମୁଁ ଡିରାଇଭ୍ ଏଇଆ କରିବି ନା y is equal to cos x plus y sin x plus y ରହିଗଲେ କ'ଣ ହେଇଯିବ? Sin x plus y divided by cos x plus y ହେଲା। ଯିଏ କେତେ? Sin by cos କ'ଣ? Tan x plus y. Okay, ତ y is equal to ଯଦି ଏତିକି ହେଲା, ତାହେଲେ tan inverse y is equal to x plus y। ଏଟା ଗୋଟେ କରିପାରିବି କିମ୍ବା y is equal to tan x plus y କରି ତାପରେ ମୁଁ dy by dx କାଢିବି। Y ର ଡେରିଭେଟିଭ କେତେ ନା dy by dx। ଏପଟ ଡେରିଭେଟିଭ, ତାହେଲେ ସେପଟର ବି derivative d by dx of tan x plus y। ତାହେଲେ tan x plus y ର ଡେରିଭେଟିଭ କେତେ ନା sec square x plus y into derivative of x plus y। Direct ଲେଖୁଛି, ଚେନ୍ ରୁଲ ଡାଇରେକ୍ଟ ପକଉଛି। ବଡ ପିଲା ହେଲଣି, ଆପ୍ଲିକେସନ ଅଫ ଡେରିଭେଟିଭ ଯେହେତୁ ତୁମେ କଲଣି, ତେଣୁକରି ଆଉ ଡବଲ ଲେଖୁନାହିଁ। ଡେରିଭେଟିଭ ଅଫ x କେତେ ନା 1, ଆଉ ଡେରିଭେଟିଭ ଅଫ y କେତେ ନା dy by dx, ଯେହେତୁ ଆମେ derivative with respect to x କରୁଛନ୍ତି। Okay, with respect to x କରୁଛନ୍ତି। ସୋ ନାଉ ତମର କଣ ହେଇଯିବ ନା dy by dx, ଏଇ ଯୋଉ sec square x plus y ନୁହେଁ, ତାକୁ ମୁଁ କଣ ଲେଖିବି ନା 1 plus tan square x plus y ମୁଁ ଲେଖିପାରିବି। ଆରେ, sec square theta is equal to 1 plus tan square theta ମୁଁ ଲେଖିପାରିବି ନା ଜାଣିପାରୁନ? ଲେଖିପାରିବି। ତ ତା ବଦଳରେ 1 plus dy by dx ସେ ରହିଲା। ଆଚ୍ଛା ଦେଖ, y is equal to tan x plus y, ଏଇ ଯୋଉ ଜିନିଷଟା, କୋଉ ଜିନିଷଟା? ଏଇ ଜିନିଷଟା ଦେଖିପାରୁଛ ସମସ୍ତେ? ଯେ ଦେଖୁଛ, ସେ କଣ ହେଇଯିବ ନା y is equal to tan x plus y, ଏଇଟାକୁ ଧରିନିଅ 1। କଣ 1? ତ 1 ରୁ କଣ y 1 plus tan ଏଇଟା ଅଛି ନା x tan x plus y, ତେଣୁକରି ୟା ଜାଗାରେ ମୁଁ y ପକେଇ ପାରିବି ନା? ପକେଇ ପାରିବି। କାହିଁକି? Tan x plus y ଅଛି। ତ 1 plus tan square x plus y ଯିଏ, ତା ଜାଗାରେ ମୁଁ ଲେଖିପାରିବି 1 plus y square ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। ଇଣ୍ଟୁ କେତେ? 1 plus dy by, okay. ତାପରେ ଏବେ ତାକୁ ଗୁଣିବି, ଏବେ ତାକୁ ଗୁଣିବି। ଦେଖାଉଛି ସମସ୍ତଙ୍କୁ କ୍ଲିୟର? ତ କଣ ହେଇଯିବ ନା 1 ସାଙ୍ଗରେ 1 କେତେ? 1। 1 ସାଙ୍ଗରେ dy by dx କଣ ହେଲା? Dy by dx। ତାପରେ ପ୍ଲସ୍ y square ସାଙ୍ଗରେ ଆମର ଏଠି ଦରକାର 1 ପ୍ଲସ୍ y square. ଆଚ୍ଛା, 1 ପ୍ଲସ୍ y square. ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖିବା dy by dx, dy by dx plus y square plus y square dy by dx। ବର୍ତ୍ତମାନ dy by dx ଦେଖ, dy by dx କୋଉଠି ଅଛି? କୋଉଠି ଅଛି ନା ଏପଟରେ ଅଛି, ଏପଟରେ ବି ଅଛି, କ୍ୟାନସଲ ହେଇଗଲା। ବୁଝିପାରୁଛ? ସେପଟକୁ ଗଲେ ୱାନ୍ଟା ସେପଟକୁ ଗଲେ କଣ ହେଇଯିବ? ୱାନ୍ଟା ସେପଟକୁ ଗଲେ କଣ ହେଇଯିବ ନା ୱାନ୍ଟା ସେପଟକୁ ଗଲେ ହେଇଯିବ ମାଇନସ୍ ୱାନ୍। ତାହେଲେ y square dy by dx is equal to କେତେ ନା ମାଇନସ୍ ୱାନ୍ ମାଇନସ୍ y square ହେଲା, minus one minus y square। ତାପରେ କଣ ହବ ନା ମାଇନସଟା ମୁଁ ଏଠି ଯଦି କମନ ନେଇଯିବି, କୋଉଠି? ଏଇଠି ମାଇନସଟା କମନ ନେଇଗଲେ କଣ ହେଇଯିବ? One plus y square. Okay, ଠିକ ଅଛି। ବର୍ତ୍ତମାନ dy by dx is equal to କେତେ ନା minus one into one plus y square divided by y square। ତମର ଯାହା ଥିଲା ସେୟା ପ୍ରୁଫ ହେଇଗଲା ନା? ପ୍ରୁଫ ହେଇଗଲା ନା? ଯାହା ପ୍ରୁଫ କରିବାର ଥିଲା ପ୍ରୁଫ। ଦେଖିପାରିଲ? ଏଟା ଏବାଟା କଲ, ପୁଣି ତାକୁ ଇନଭର୍ସ ବାଟେ ବି କରିବା ହେଲା। ଲେଖିନିଅ। ବୁଝିହେଲା? ଯଦି ବୁଝିପାରିଲ ବର୍ତ୍ତମାନ ଲେଖ, ନ ବୁଝିକି ଲେଖ ନାହିଁ। ସୋ ଫ୍ରେଣ୍ଡସ୍, ତମର ସେକେଣ୍ଡ ଟାଇପର ଯୋଉ ପରୀକ୍ଷା ଦେଖ, ତମେ କମେଣ୍ଟ କରିବ ତମକୁ ଫାର୍ଷ୍ଟଟା ବୁଝିହେଲା କି ସେକେଣ୍ଡଟା ବୁଝିହେଲା। ବର୍ତ୍ତମାନ ହେଲା ସେକେଣ୍ଡ। କଣ? Y is equal to ତମର tan x plus y ଅଛି। ମୁଁ କଣ କରିବି ନା Tan inverse y, tan inverse y is equal to କେତେ ନା x plus y। ବୁଝିପାରୁଛ ନା? ଇନଭର୍ସ କରାହେଲା, ବୁଝିଲ? Tan inverse y ର ଡେରିଭେଟିଭ କେତେ? ଏପଟର d by dx, ଏପଟର d by dx। କଣ ହେଇଯିବ ନା tan inverse y ର କଣ? 1 by 1 plus y square into dy by dx। Chain rule ପଡିଲା। ବାକ୍ସରେ କିଏ ଅଛି? ବାକ୍ସରେ ଅଛି y, ତେଣୁକରି dy by dx with respect to x କରୁଛନ୍ତି, ସେଥିପାଇଁ dy by dx ଲାଷ୍ଟକୁ ରହୁଛି। ତାହେଲେ ଏଠି କଣ ହେଇଯିବ? ଏଠି x ର ଡେରିଭେଟିଭ କେତେ? 1। Y ର ଡେରିଭେଟିଭ କଣ? Dy by dx। ବୁଝିଗଲା ବର୍ତ୍ତମାନ କଣ ଘଟଣା ହଉଛି? ତାପରେ ଏଟାକୁ इधर ले आओ। କଣ ହେଇଯିବ ନା dy by dx into 1 by 1 plus y square minus dy by dx is equal to 1। ବୁଝିହେଲା? ଦେଖାଉଛି। ଓକେ, ବର୍ତ୍ତମାନ dy by dx କଣ କରିବ ନା କମନ ନବ। ବର୍ତ୍ତମାନ କଣ କରିବ ନା dy by dx common ନବ। କଣ ହେଇଯିବ? 1 plus 1 by 1 plus y square minus 1 into equal to 1 ହେଇଗଲା। ବୁଝିହେଲା ବର୍ତ୍ତମାନ କେମିତି ହେଲା ଜିନିଷ କଣ ହଉଛି? ତାପରେ କଣ ହବ ନା, ହଁ, କଣ ହବ ଚାଲିଛି। ହଁ, dy by dx ରହିଲା ସେଟା 1 plus y square ତଳେ ରହିଲା, 1 minus 1 plus y square, 1 plus y square bracket ଭିତରେ ଦଉଛି। ଏଟା ଟିକେ ଷ୍ଟେପ୍ ବଡ କରୁଛି, କାହିଁକି ନା ତମେ କାଳେ ବୁଝି ନ ପାରିବ। କାରଣ ଏଠି ମୁଁ ଡାଇରେକ୍ଟ ଲେଖିଥାନ୍ତି କଣ minus 1 minus y square, କିନ୍ତୁ ତମେ କହିବ ସାର୍ 1 ପ୍ଲସ୍ ୱାଇ ସ୍କୋୟାର, କାଳେ କନଫ୍ୟୁଜନ ହବ, ସେଥିପାଇଁ ବ୍ରାକେଟ ଦେଇକି ଲେଖିନି 1 plus y square is equal to କଣ? 1। ତାହେଲେ କଣ ହେଇଯିବ ବର୍ତ୍ତମାନ? Dy by dx 1 minus 1 minus y square divided by କେତେ ନା 1 plus y square is equal to 1 ହେଲା। 1 1 cancel, minus y square by 1 plus y square। Dy by dx କଣ ଏଠି ଇଣ୍ଟୁ, ସେପଟୁ ଗଲେ କଣ ହେଇଯିବ? ଇଏଟା ଉପରକୁ ପଳେଇବ ଆଉ ମାଇନସ୍ y ସ୍କୋୟାରଟା ତଳକୁ ପଳେଇବ। ତାହେଲେ କଣ ହେଇଯିବ ଏଠି ନା dy by dx is equal to କଣ ହେଇଯିବ? 1 ପ୍ଲସ୍ y square ତଳେ ରହିବ, ତଳେ ରହିବ କଣ? Minus y square. ଆଚ୍ଛା, ତଳେ ରହିବ ମାଇନସ୍ ୱାଇ ସ୍କୋୟାର କି ଉପରେ ରହିବ? ମାଇନସଟା ଉପରେ ତଳେ ଯୋଉଠି ରହିଲେ ଠିକ ଅଛି। ତେଣୁକରି ବର୍ତ୍ତମାନ ତମର ପ୍ରୁଫ୍ ହେଇଗଲା, dy by dx is equal to କଣ ହେଇଗଲା? 1 plus y square by minus y square। ବୁଝିଗଲା? କୋଉଟା ତମକୁ ସହଜ ଲାଗିଲା ମତେ କହିବ, ହେଲା? କୋଉ ପ୍ରୋସେସଟା ତମକୁ ସହଜ ଲାଗିଲା ମତେ ଟିକେ କହିବ। ତ ବର୍ତ୍ତମାନ ତମର ସେକେଣ୍ଡ କ୍ୱେଶ୍ଚନ ଅଛି କଣ ନା ଏଇଟା ପ୍ରୁଭ କରିବା ପାଇଁ tan inverse x plus cot inverse x plus 1 is equal to tan inverse x square plus x plus 1, okay? ବର୍ତ୍ତମାନ ତମର LHS କଣ? Tan inverse x plus cot inverse x plus 1। ଦେଖ, ଏ ବହୁତ ସହଜ। Tan inverse x plus cot inverse କୁ ଭାଙ୍ଗିବ କଣ? Cot inverse କୁ tan inverse କଲେ କଣ ହେଇଯିବ? ଭିତରେ ଯାହା ଥିବ କଣ 1 ବାଇ ହେଇଯିବ ସେତିକି। ତାର 1 ବାଇ କେତେ? X plus 1। ଜାଣିଛ ତ, tan inverse x ଯିଏ cot inverse x 1 by x ବା cot inverse x ଯିଏ tan inverse 1 by x। ବୁଝିଗଲା ଘଟଣା? ତାପରେ ବର୍ତ୍ତମାନ tan inverse x plus tan inverse y ସୂତ୍ର କଣ? Tan inverse x plus tan inverse y ସୂତ୍ର କଣ? କିଏ କହିବ? କାହାର ଅଛି ଦମ? Tan inverse କଣ? X plus y by 1 minus xy। ବୁଝିହେଲା? ସୂତ୍ର ଗୁଡ଼ିକ ଭଲ ଭାବରେ ମୁଖସ୍ଥ କରିବ। ପରୀକ୍ଷାର ଅର୍ଥ ନୁହେଁ ଯେ ଖାଲି କ୍ୱେଶ୍ଚନ ପ୍ରାକ୍ଟିସ କରିକି ପଳେଇବ, ସବୁ ସୂତ୍ର ପ୍ରାକ୍ଟିସ କରିକି ଯିବ। ତାପରେ କଣ ହେଇଯିବ ନା tan inverse କଣ ହେଇଯିବ? X plus y କେତେ? X ଜାଗାରେ କେତେ? X। Y ଜାଗାରେ କେତେ? 1 by x plus 1। ବୁଝି ହଉଛି? ତଳେ କେତେ? 1 minus x into 1 by x plus 1 ହେଲା ଯେ କଣ ହେଇଯିବ? Tan inverse ଇଏ କଣ ଲସାଗୁ ହେଲା କେତେ? X plus 1, x plus 1 into କଣ? X plus 1 ତଳେ ଉପରେ ହେଇଯିବ କଣ? X into x plus 1 plus 1। ତଳେ ଇଏ କଣ ହେଇଯିବ ନା x plus 1 minus x divided by କେତେ? X plus 1। ବୁଝିଗଲା ନା କଣ ଘଟଣା ହଉଛି? ୟାର ଲସାଗୁ କେତେ? X plus 1। ଇଏ ଗୁଣି ହେଲା କେତେ? X plus 1 minus x। ବୁଝିଗଲା? ତାହେଲେ ବର୍ତ୍ତମାନ କଣ ହେଇଯିବ? X plus 1, x plus 1 got cancel।
ବର୍ତ୍ତମାନ କ'ଣ ହବ ନା ଏଇଟା ହବ କ'ଣ? Tan inverse x into x କେତେ? X square plus x plus 1, ମାନେ x plus 1 minus x, x x cancel, by କେତେ? 1। ତମର ହେଇଗଲା ନା ଯାହା ଦରକାର ଥିଲା? RHS ଯାହା tan inverse x square plus x plus 1, ବୁଝିଗଲା? Equal to RHS, PROVED, proved. ବୁଝିଗଲା ନା? Tan inverse ଯାହା ଥିଲା ସେୟା ହେଲା। ବହୁତ ସହଜ କ୍ୱେଶ୍ଚେନ୍। ଦେଖିପାରିଲ, ଯାହା RHS ଥିଲା ସେୟା ହେଲା। ଦେଖ ପିଲାମାନେ, ତମର ସି କ୍ୱେଶ୍ଚନ ଅଛି d by dx of tan inverse cos x by 1 plus sin x। ମୁଁ ଡେରିଭେଟିଭଟା ପଛରେ କରିବି, ଆଗେ ଏଇଟାକୁ ମୁଁ ଆଗେ ଭାଙ୍ଗିବି। କ'ଣ ଭାଙ୍ଗିବି? ଆଗେ ଟିକେ ସରଳୀକୃତ କରିବି। କ'ଣ ସରଳୀକୃତ କରିବି ଦେଖ ଟିକେ ନା। ଟାନ୍ ଇନଭର୍ସ ରଖିଲି cos x। Cos x କୁ ମୁଁ କ'ଣ କରିବି ନା cos 2 into x by 2 କରିବି। ବୁଝିପାରୁଛ କଥା? Cos x କୁ କ'ଣ ଭାଙ୍ଗିଲି? 2 into x by 2। ତାପରେ 1 କୁ କ'ଣ ଭାଙ୍ଗିବି ନା cos square x by 2 plus sin square x by 2 ହେଲା, ଓକେ। ପ୍ଲସ୍ sin x କୁ କ'ଣ ଭାଙ୍ଗିବି ନା 2 sin x by 2 into cos x by 2। Sir କହିବେ କେମିତି ହେଲା, ସାର୍ କ'ଣ କଲେ? ଯଦି ତମର ଡାଉଟ୍ ହଉଛି, ଏଟା ଟିକେ ରୁହ ଟିକେ। Sin x by 2 cos x by 2। ତମର sin 2x ର ଫର୍ମୁଲା କ'ଣ? 2 sin x cos x। ତ ଏଠି ସେଇଭଳିଆ ମୁଁ କ'ଣ ଭାଙ୍ଗିଲି ନା sin x କୁ ଭାଙ୍ଗିଦେଲି କ'ଣ? 2 into x by 2 ବା ସେଟାକୁ ଭାଙ୍ଗିଦେଲି କ'ଣ? Sin x by 2 into cos x by 2, sin 2x। ବା ତମେ ଯଦି ସେମିତି ନ କରୁଛ, ତାହେଲେ ଏଠି ଟିକେ ଚାପିଯାଅ। ଏଠି ଆମେ ସେଟା ଲେଖିବାନି, ଏଠି ଆମେ ଲେଖିବା sin 2 into x by 2, okay। ବର୍ତ୍ତମାନ କ'ଣ ହେଇଯିବ? Tan inverse କ'ଣ ହବ? Cos 2x ର ଫର୍ମୁଲା କ'ଣ? Cos square x minus sin square x। ଏଠି x by 2 ଅଛି, କ'ଣ ହେଇଯିବ? Cos square x by 2 minus sin square x by 2। ତଳେ କ'ଣ ହେଇଯିବ? Cos square x by 2 into plus sin square x by 2 plus sin 2 into x by 2, sin 2 theta ଯେ କ'ଣ? 2 sin x by 2 into cos x by 2 ହେଲା, ଓକେ। ବର୍ତ୍ତମାନ ବୁଝିପାରିଲ କ'ଣ ଘଟଣା ହେଲା? ବର୍ତ୍ତମାନ ତଳେ ଉପରେ କ'ଣ ଅଛି? A square minus b square। ମୁଁ କ'ଣ ଧରିଲି? Cos x by 2 କୁ ଧରିଲି a, sin x by 2 କୁ ଧରିଲି କ'ଣ? B। ତାହେଲେ a square minus b square ଯେ କ'ଣ ହେଇଯିବ? Tan inverse cos x by 2 plus sin x by 2 whole into cos x by 2 minus sin x by 2 ହେଲା, ଡିଭାଇଡେଡ ବାଇ କେତେ ନା cos x by 2 plus sin x by 2 ର ହୋଲ ସ୍କୋୟାର। ତ ସାର୍ କେମିତି କଲେ? ଆରେ a square plus b square plus 2ab, a plus b ର ହୋଲ ସ୍କୋୟାର। ବୁଝିପାରୁଛ କଥାଟା କ'ଣ ହେଲା? A plus ବି ର ହୋଲ ସ୍କୋୟାର। ବୁଝି ହଉଛି ଘଟଣା ତମର? Cos square x by 2, sin square cos। ବର୍ତ୍ତମାନ କ'ଣ ହେଇଯିବ? Tan inverse, ଏଟା କ'ଣ ସ୍କୋୟାର ଅଛି, ଏଠି ଗୋଟେ ପ୍ଲସ୍ ଅଛି, ଏ ପ୍ଲସ୍ ଅଛି, ତାହେଲେ ଇଏ ଆଉ ସ୍କୋୟାର କଟିଗଲା। Cos x by 2 minus sin x by 2 by cos x by 2 plus sin x by 2। ବର୍ତ୍ତମାନ କ'ଣ କରିବି ନା ମୁଁ ଦି ପଟର cos x by 2 minus sin x by 2 divided by cos x by 2 ହରିଦେବି। ଉପରେ ହରିଦେବି, ତଳେ ବି ହରିଦେବି। କ'ଣ? Cos x by 2 plus sin x by 2 divided by cos x by 2 ହେଲା। ତାହେଲେ cos x by 2 cos x by 2 କ'ଣ ହେଇଯିବ? 1 ହେଇଯିବ। Sin x by 2 by cos x by 2 କ'ଣ ହେଇଯିବ? Tan x by 2। Cos x by 2 by cos 1 ହେଇଯିବ। Sin x by 2 by cos x by 2 କ'ଣ ହେଇଯିବ? Tan x by 2। ବୁଝିଗଲା? ତାହେଲେ ତମର କ'ଣ ହବ ନା tan inverse cos by କ'ଣ? 1 ମାଇନସ୍ କ'ଣ ହେଇଯିବ? Tan x by 2 divided by କ'ଣ? 1 ପ୍ଲସ୍, କାରଣ ତଳେ cos x by 2 1 plus tan X by 2 ହେଲା। ବର୍ତ୍ତମାନ 1 ଜାଗାରେ ତା ଭ୍ୟାଲୁ ପକେଇବି। କ'ଣ 1 ଜାଗାରେ ଭ୍ୟାଲୁ ପକେଇମି ନା ଟାନ୍, ଏଠି tan x by 2 into 1 କରିଦେମି, ହେଲା। କାରଣ 1 ଯାହା ଗୁଣନେ ସେଇଆ। ତାହେଲେ ଏଠି କ'ଣ tan pi by 4 minus tan x by 2 divided by 1 plus tan pi by 4 into tan x by 2। ଯେ କ'ଣ ହେଇଗଲା? Tan a minus tan b by 1 plus tan a into tan b। ଯେ କାହା ସୂତ୍ର? Tan a plus b ସୂତ୍ର, tan a minus b ସୂତ୍ର। ଯେ କ'ଣ ହେଲା? Tan inverse tan pi by 4 minus x by 2 ର ସୂତ୍ର। Tan inverse tan cancel। ବର୍ତ୍ତମାନ ହେଇଗଲା କ'ଣ? Pi by 4 minus x by 2। ୟାର ବର୍ତ୍ତମାନ ଡେରିଭେଟିଭ କରିବ। ବର୍ତ୍ତମାନ ୟାର ଡେରିଭେଟିଭ କେତେ ହେଇଯିବ? ଧର y ଏଟା, ତାହେଲେ dy by dx is equal to କେତେ? ପାଇ ବାଇ 4 କନଷ୍ଟାଣ୍ଟ, ତେଣୁକରି ତାର ଡେରିଭେଟିଭ 0, ମାଇନସ୍ x by 2 କ'ଣ ମାଇନସ୍ ହାଫ ବାହାରକୁ ପଳେଇଲା, d by dx of x। ଯେ କ'ଣ ହେଲା? Minus half. ଆନ୍ସର ଦେଖ, ମାଇନସ୍ ହାଫ ହେଇଛି କି ନାହିଁ? ହୋପ୍ ତମମାନେ ତିନିଟା କ୍ୱେଶ୍ଚନ ବୁଝିପାରିଥିବ, ଲଙ୍ଗ କ୍ୱେଶ୍ଚନ। ଯଦି ବୁଝିଥାଅ, ସାଙ୍ଗମାନଙ୍କ ସହିତ ଦୟାକରି ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟସରେ ପୋତି ପକେଇବ। ଧନ୍ୟବାଦ।